ନୂଆ ରୂପରେ ଝଲସିବ ଝାରସୁଗୁଡ଼ା ରେଳ ଷ୍ଟେସନ। 18 ମାସରେ ଏକ ନୂଆ ରୂପରେ ଦେଖିବା ପାଇଁ ମିଳିବ ଝାରସୁଗୁଡ଼ା ରେଳ ଷ୍ଟେସନକୁ। ସେଥିପାଇଁ ଚକ୍ରଧରପୁର ରେଳ ଡିଭିଜନ ପକ୍ଷରୁ ବ୍ୟାପକ ଯୋଜନା କରାଯାଉଛି। ଏହି ଷ୍ଟେସନକୁ ଏକ ମଡେଲ ଷ୍ଟେସନରେ ପରିଣତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେଥିପାଇଁ ଝାରସୁଗୁଡ଼ା ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଛି ଏକ ସମୀକ୍ଷା ବୈଠକ।
ବଢୁଛି ଶିଳ୍ପନଗରୀ ଝାରସୁଗୁଡ଼ାର କଳେବର, ତା ସହ ଲୋକସଂଖ୍ୟା ମଧ୍ୟ ବଢୁଛି। ଏଠାରେ ରହିଛି ପଶ୍ଚିମ ଓଡ଼ିଶାର ଏକମାତ୍ର ବିମାନ ବନ୍ଦର। ତେଣୁ ଉଭୟ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ଲୋକଙ୍କ ଯିବା ଆସିବା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି ଯେ ଝାରସୁଗୁଡ଼ା ରେଳ ଷ୍ଟେସନର ଆଧୁନିକୀକରଣ କରାଯିବ। ଏହାକୁ ଏକ ମଡେଲ ଷ୍ଟେସନରେ ପରିଣତ କରାଯିବ। ଏଥିଲାଗି ସ୍ଥାନୀୟ ସର୍କିଟ ହାଉସରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଚକ୍ରଧରପୁର ଡିଭିଜନର ଡିଆର୍ଏମ୍ ବିଜୟ ସାହୁ, ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଝାରସୁଗୁଡ଼ା ଗୋଟେ ନୂତନ ଷ୍ଟେସନ, ନୂଆ ଷ୍ଟେସନ ଆସିବ, ଯେଉଁଟାକି 200 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ବିଭିନ୍ନ ପ୍ରକଳ୍ପ ରହିଛି ଏବଂ ଆଗାମୀ ଦିନରେ ନୂତନ ନିର୍ମାଣର ଝାରସୁଗୁଡ଼ାର ନୂତନ ରେଲୱେ ଷ୍ଟେସନ ମଧ୍ୟ ରହିବା ଉଚିତ।
ଡିଆର୍ଏମ୍ ବିଜୟ ସାହୁଙ୍କ କହିବା ଅନୁଯାୟୀ ରେଳ ଷ୍ଟେସନର ମୁଖ୍ୟ ଦ୍ୱାର ରେଲୱେ କଲୋନୀ ପଟକୁ ରହିବ। 1 ନମ୍ବର ପ୍ଲାଟଫର୍ମ ପଟକୁ 5ଟି ଓ ଅନ୍ୟପଟେ 3ଟି ମିଶାଇ ମୋଟ 8ଟି ପ୍ଲାଟଫର୍ମ ରହିବ। ରେଲୱେ କଲୋନୀ ପଟେ ମୁଖ୍ୟ ଦ୍ୱାରରେ ଟିକେଟ ଘର, ଯାତ୍ରୀମାନେ ବିଶ୍ରାମ କରିବା ପାଇଁ ବିଶ୍ରାମଗାର, କାର୍ଯ୍ୟାଳୟ, 2 ଓ 4 ଚକିଆ ଯାନ ପାଇଁ ପାର୍କିଂର ବ୍ୟବସ୍ଥା ହେବ। ପାଖାପାଖି 100 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ନୂଆ ମଡେଲ ରେଳ ଷ୍ଟେସନ। ଏଥିପାଇଁ ଏମସିଏଲ୍ 80ରୁ 90 କୋଟି ଖର୍ଚ୍ଚ କରୁଥିବା ବେଳେ ରେଳ ବିଭାଗ 12 କୋଟି ଟଙ୍କା ଖର୍ଚ୍ଚ କରିବ।
ये नया रेलवे स्टेशन, चूँकि यहाँ पर अब सारी चीज़ें आ गई हैं, एयरपोर्ट आ गया है, बहुत सारी इंडस्ट्रीज आप लोग जानते हैं आ गई है, एमसीएल की डबलिंग हो रही है, बहुत सारे पावर प्लांट्स आ रहे हैं, बहुत सारी और इंडस्ट्रीज आ रही है, तो इसको एक्सपेंशन करना है। और ये पहला स्टेशन है छत्तीसगढ़ साइड से, इसलिए इसको ग्रैंड तरीके से थोड़ी हेल्प हम लोग एमसीएल से भी ले रहे हैं।
ଝାରସୁଗୁଡ଼ା ରେଳ ଷ୍ଟେସନ ହେଉଛି ପଶ୍ଚିମ ଓଡ଼ିଶାର ପ୍ରବେଶ ଦ୍ୱାର। ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଛି ଏହି ଷ୍ଟେସନ। ଏହାକୁ ଆଦର୍ଶ ରେଳ ଷ୍ଟେସନରେ ପରିଣତ କରାଯାଉଥିବାରୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଲୋକମାନଙ୍କର ଭାବିକ ସମ୍ମାନ ଦେଇକରି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ବର୍ଗ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଏହା ହେବା ଦ୍ୱାରା ଝାରସୁଗୁଡ଼ାବାସୀ ତା ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ।
ଝାରସୁଗୁଡ଼ା ରେଲୱେ ଷ୍ଟେସନ ଆଗରୁ ବି ସ୍ୱାଧୀନତା ପୂର୍ବରୁ ଏବଂ ପରେ ମଧ୍ୟ, ଯେହେତୁ ଏଟା ବମ୍ବେ ଏବଂ ହାୱଡ଼ାକୁ ମେନ୍ ଲାଇନ୍ରେ କନେକ୍ଟ କରୁଛି ଏବଂ ସେଥିପାଇଁ ଝାରସୁଗୁଡ଼ା ପଶ୍ଚିମ ଓଡ଼ିଶାର ଦ୍ୱାରଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମଡେଲ ରେଳ ଷ୍ଟେସନର କାମ 18 ମାସ ମଧ୍ୟରେ ଶେଷ ହେବ ବୋଲି ସ୍ଥିର ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।